ତ ଯେଉଁମାନଙ୍କର +3 ସରିଯାଇଛି ବା ଗ୍ରାଜୁଏସନ୍ ସରିଯାଇଛି, ତ ସେମାନଙ୍କ ମନରେ ଗୋଟିଏ କୋଶ୍ଚେନ୍ ନିଶ୍ଚିତ ଭାବରେ ପିଲାମାନେ ସୃଷ୍ଟି ହୋଇଥାଏ ନା, +3 ପରେ କଣ କଲେ ଭଲ, କଣ କଲେ ଶୀଘ୍ର ଚାକିରି ମିଳିବ? ଖାସ୍ କରିକି ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁମାନେ ଆଗକୁ ପିଲାମାନେ ଗୋଟିଏ ଟିଚର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ବତାଇବି +3 ପରେ କଣ କଲେ ଭଲ, ଶୀଘ୍ର ଚାକିରି ହେଲା। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, କାହିଁକିନା ପିଲାମାନେ ଯେହେତୁ ତୁମମାନଙ୍କର +3 ସରିଯାଇଛି, ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ହେଲା। ତାପରେ ପିଲାମାନେ ତୁମେ ଯେଉଁ ଡ୍ରିମ୍ ପିଲାମାନେ ରଖିଛ ଭବିଷ୍ୟତରେ ବା ଫ୍ୟୁଚରରେ ଗୋଟିଏ ଟିଚର ହେବା ପାଇଁ, ତ ସେଇ ଡ୍ରିମ୍ ପିଲାମାନେ ତୁମକୁ ପୂରଣ କରିବାକୁ ହେଲେ ତ ତୁମକୁ ତିନିଟି କୋର୍ସ ମଧ୍ୟରୁ ଯେଉଁ କୋର୍ସ ହେଲେ ତୁମକୁ କରିବାକୁ ପଡ଼ିବ, ଆଇଦର ପିଜି କିମ୍ବା ବିଇଡ଼ି କିମ୍ବା ସିଟି ବା ଡିଇଏଲ୍ଇଡି। ତ ଏଥିମଧ୍ୟରୁ ଯେଉଁ କୋର୍ସ ତୁମକୁ ପିଲାମାନେ କରିବାକୁ ହିଁ ପଡ଼ିବ, ଅଦରୱାଇଜ୍ ତୁମେ ଟିଚର ହୋଇପାରିବ ନାହିଁ। ତ ଏଠାରେ ଯଦି ପିଲାମାନେ ମୁଁ ତୁମମାନଙ୍କୁ କହିବି, ତ ଦେଖ, ତୁମମାନଙ୍କର ଯେତେବେଳେ +3 ସରିଯାଉଛି ନା, ତ ଏଠାରେ ଧ୍ୟାନ ଦେଇକି ସମସ୍ତେ ଦେଖିବ ପିଲାମାନେ। ତ ତୁମମାନଙ୍କର ଦେଖ, ଏଠାରେ ତୁମକୁ ଲେକ୍ଚର ହେବା ପାଇଁ, ଯେ ଲେକ୍ଚର ହେବା ପାଇଁ ଚାହୁଁଛ, ତ ସିଏ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ପିଲାମାନେ ନିହାତି କରିବ। ଅନ୍ୟ କାହାରି କଥା ପିଲାମାନେ ଶୁଣିବ ନାହିଁ ନା, ସେଇ ପିଲାଟି ପିଜି କରିକି ବସିଛି, ପିଜି କରିକି କ'ଣ ଲାଭ, ଏମିତି ପିଲାମାନେ କାହାରି କଥା ତୁମେ ଶୁଣିବ ନାହିଁ। କାହିଁକିନା ତୁମ କ୍ୟାରିୟର, ତୁମ ଡ୍ରିମ୍ ଯାହା ରହିଅଛି, ତୁମେ ନିଜେ ପିଲାମାନେ ବାଛିବ, ନାଇଁ କି ଅନ୍ୟ କିଏ ତୁମର କ୍ୟାରିୟରକୁ ବାଛିବେ। ବୁଝିପାରୁଛ କି ନାହିଁ? ଯିଏ ଯାହା କହୁ କହିଦିଅନ୍ତୁ ହେଲା, କିନ୍ତୁ ତୁମେ ଜମାରୁ ଡିମୋଟିଭେଟ୍ ହେବନି ପିଲାମାନେ। ତୁମେ ଯେଉଁଟା ଭାବିଛ ସେଇ ଆକାରରେ ହିଁ ଯିବ, ସେଇ ପ୍ରୋସେସ୍ରେ ହିଁ ପିଲାମାନେ ତୁମେ ଯିବ। ଯେଉଁମାନେ ଲେକ୍ଚର ହେବା ପାଇଁ ଯଦି ଚାହୁଁଛ, ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ନିହାତି ପିଲାମାନେ କରିବ। ଏଠାରେ ଯଦି ମୁଁ ତୁମକୁ ସଜେସନ୍ ଦେବି। ତାପରେ ଯେଉଁମାନେ ହାଇସ୍କୁଲ ଟିଚର ଯଦି ହେବାକୁ ଚାହୁଁଛ, ବିଇଡ଼ି ବା ବ୍ୟାଚଲର ଅଫ୍ ଏଜୁକେସନ୍ ନିହାତି ପିଲାମାନେ ତୁମେମାନେ କରିବ। ଏବଂ ଯେଉଁମାନେ କ'ଣ ନା କ'ଣ 1ରୁ 8 କ୍ଲାସ୍ ପିଲାମାନଙ୍କୁ ପଢ଼ିବା ପାଇଁ ଯଦି ଚାହୁଁଛ, ତ ସେମାନେ ନିହାତି ଭାବରେ ସିଟି ବା DElEd, Diploma in Elementary Education ନିହାତି ଭାବରେ ପିଲାମାନେ ଏଇ କୋର୍ସଟା କରିବ। ହାଲାକି ସିଟି ବା ଡିଏଲ୍ଇଡ଼ି ଏଇ 2025ରେ ପିଲାମାନେ ବନ୍ଦ ହେବ ବୋଲି କୁହାଯାଉଛି। ଏ ନୋଟିସ୍ ଆସିଲେ ପିଲାମାନେ ମୁଁ ତୁମମାନଙ୍କୁ ଜଣେଇଦେବି ହେଲା, ବନ୍ଦ ହେବ କି ନାହିଁ, କି ଏଇଥର ନୋଟିସଟା ଏଇ ସିଟି ବା ଡିଏଲ୍ଇଡ଼ିର ବାହାରିବ। ବୁଝିପାରୁଛ କି ନାହିଁ? ତ ତୁମେ ବୁଝିଗଲ ନା, ଗୋଟିଏ ଟିଚର ହେବା ପାଇଁ ତ ତୁମକୁ ଆଇଦର ପିଜି କରିବାକୁ ପଡ଼ିବ କିମ୍ବା ବିଇଡ଼ି କରିବାକୁ ପଡ଼ିବ କିମ୍ବା ସିଟି ବା ଡିଇଏଲ୍ଇଡ଼ି କରିବାକୁ ପଡ଼ିବ। ତ ଏଠାରେ ପିଲାମାନେ ଗୋଟିଏ ଜିନିଷ ତୁମେମାନେ ଧ୍ୟାନ ଦେବ, ତ ଶୀଘ୍ର କେଉଁଥିରେ ଚାକିରି? ଏଠାରେ ଯଦି ପିଲାମାନେ ମୁଁ ତୁମମାନଙ୍କୁ କହିବି, ତ ଶୀଘ୍ର କେଉଁଥିରେ ବି ପିଲାମାନେ ଚାକିରି ମିଳିବ ନାହିଁ। ତୁମେ ଯଦି ଟିଚର ଆଗକୁ ଫ୍ୟୁଚରରେ ଟିଚର ହେବା ପାଇଁ ଯଦି ପିଲାମାନେ ଭାବିଛ, ତ ଏତେ ଜଲ୍ଦି ଚାକିରି ପିଲାମାନେ ମିଳିଯିବ ନାହିଁ। ଏଠାରେ ଯଦି କହିବି, ଯେଉଁ ପିଲାମାନେ 10 କ୍ଲାସ୍ ବା +2 କମ୍ପ୍ଲିଟ୍ କରିଛନ୍ତି ଏବଂ ସେମାନଙ୍କର ଟିକେ ହାଇଟ୍ ରହିଅଛି, ସେମାନଙ୍କର ଟିକେ ଫିଟନେସ୍ ରହିଅଛି, ତ ସେମାନେ ଡିଫେନ୍ସ ଲାଇନ୍ରେ ପିଲାମାନେ ଯାଇକି ଶୀଘ୍ର ଚାକିରି ପାଇପାରିବେ। କାହିଁକିନା ଡିଫେନ୍ସ ଲାଇନ୍ସରେ ବହୁତ ଜଲ୍ଦି ଚାକିରି ମିଳିଯାଏ ହେଲା। ତ ସେମାନଙ୍କର ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ଦେବେ, ସେଇଟା କ୍ୱାଲିଫାଏ କଲେ ତାପରେ ସେମାନଙ୍କର କ'ଣ ଫିଜିକାଲ୍ ହେବ, ମେଡ଼ିକାଲ ହେବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ଜଲ୍ଦି ହେଇଯାଏ ପିଲାମାନେ ସେ ପ୍ରୋସେସଟା। କିନ୍ତୁ ତୁମେ ଯଦି ଗୋଟେ ଟିଚର ହେବା ପାଇଁ ଯଦି ଚାହୁଁଛ ନା, ତୁମକୁ ଟିକେ କ'ଣ ଧୈର୍ଯ୍ୟର ସହକାରେ, ଧୈର୍ଯ୍ୟ ଧରିକି ତୁମକୁ ପିଲାମାନେ ଟିକେ ଅଟକିବାକୁ ପଡ଼ିବ। କାହିଁକି କଥା କହିଲି ପିଲାମାନେ? ତ ଦେଖ, ତୁମେ PG କରିବ, ପିଜି ଯେଉଁ କରିବ ତାର କୋର୍ସ ଡ୍ୟୁରେସନ୍ ରହିଅଛି ପିଲାମାନେ ବର୍ଷେ କିମ୍ବା 2 ବର୍ଷ। ଠିକ୍ ସେମିତି ବିଇଡ଼ି ମଧ୍ୟ ତାର କୋର୍ସ ଡ୍ୟୁରେସନ୍ ରହିଅଛି, ସିଟି ବା ଡିଇଏଲ୍ଇଡ଼ିର ମଧ୍ୟ ରହିଅଛି ପିଲାମାନେ। ତ ତୁମେ ଗୋଟିଏ ଜିନିଷ ଧ୍ୟାନ ଦିଅ ପିଲାମାନେ, ତୁମେ ଯଦି ଟିଚର ହେବା ପାଇଁ ଯଦି ଚାହୁଁଛ, ପିଜି, ବିଇଡ଼ି, ସିଟି କରିଦେଲେ ପିଲାମାନେ ହେବ ନାହିଁ। ତ ପିଜି ଯଦି କରୁଛ ହେଲା, ତାପରେ ପିଲାମାନେ ତୁମକୁ ଆହୁରି କେତୋଟି ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତିକି ସପୋଜ ଏଠାରେ ପିଲାମାନେ ଯଦି ମୁଁ ସିଟି କଥା କହିବି, ଡିଇଏଲ୍ଇଡ଼ି କଥା ଯଦି କହିବି, ଏଇ ସିଟି ବା DElEd 2 year course ପିଲାମାନେ ଡ୍ୟୁରେସନ୍। ତ 2 ବର୍ଷ କରିସାରିଲା ପରେ ତ କ'ଣ ଯେଉଁମାନେ +2 ସହିତ ସିଟି କରିଛନ୍ତି, ତ ସେମାନେ OTET paper 1 ଦେଇପାରିବେ ଏବଂ ଯେଉଁମାନେ +3 ସହିତ ସିଟି କରିଛନ୍ତି, ସେମାନେ OTET କ'ଣ ପେପର୍ 1, ପେପର୍ 2 ଦୁଇଟା ଦେଇପାରିବେ ହେଲା। ତ ତୁମମାନଙ୍କର ସିଟି ସରିଲା ପରେ, ତ 2 ବର୍ଷ ପିଲାମାନେ କମ୍ପ୍ଲିଟ୍ କରିଦେଲା ପରେ କୋର୍ସଟା, ତୁମେ OTET paper 1 କିମ୍ବା ପେପର୍ 2 ଦେବ।
ସେଥିରେ କ୍ୱାଲିଫାଏ ହେଲେ ଯେ ପିଲାମାନେ ତ ଜୁନିୟର ଟିଚର ପାଇଁ ଯେଉଁ ପୋଷ୍ଟ ପିଲାମାନେ ବାହାରିବ, ସେଇ ଜୁନିୟର ଟିଚର ପାଇଁ ଆଉ ଗୋଟେ ଏକ୍ଜାମ୍ ଦେବ। ସେଇ ଏକ୍ଜାମ୍ରେ କ୍ୱାଲିଫାଏ ହେଇପାରିଲେ ଯେ ପିଲାମାନେ ତୁମମାନଙ୍କର ନା କ'ଣ ଜବ୍ଟା ପାଇପାରିବ। ମାନେ ତୁମେ ଗୋଟିଏ ଜିନିଷ ଧ୍ୟାନ ଦିଅ ତ, ଟିଚର ଲାଇନ୍ରେ ପିଲାମାନେ ଶୀଘ୍ର ଚାକିରି ମିଳିବ ନାହିଁ। ମୁଁ ଏଇଟା କହୁନି କି ମିଲେନି ଚାକିରି, ମିଳିବ, କିନ୍ତୁ ଟିକେ ପିଲାମାନେ ଧୈର୍ଯ୍ୟ ସହକାରେ ତୁମକୁ ପିଲାମାନେ ଡାକିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ତ ତୁମମାନଙ୍କ ଏଠାରେ ଯଦି କହିବି, ଅନ୍ୟ କାହାରି ପିଲାମାନେ କଥା ତୁମେ ମାନ ନାହିଁ। ତୁମକୁ ଯେଉଁଟା ଇଚ୍ଛା ଲାଗୁଛି, ଲେକ୍ଚର ହେବା ପାଇଁ ଯଦି ଚାହୁଁଛ ପିଜି କର, 10 କ୍ଲାସ୍ ବା ହାଇସ୍କୁଲ ଟିଚର ହେବା ପାଇଁ ଯଦି ଚାହୁଁଛ ବିଇଡ଼ି କର, ଆଉ ତୁମେ ଯଦି 1ରୁ 8 କ୍ଲାସ୍ ପିଲାମାନଙ୍କୁ ଯଦି ପଢ଼େଇବା ପାଇଁ ଯଦି ଚାହୁଁଛ, ତାହେଲେ ସିଟି ବା DElEd course ପିଲାମାନେ ତୁମେମାନେ କର। ତ ସମସ୍ତଥିରେ ପିଲାମାନେ ଶୀଘ୍ର ଚାକିରି ପିଲାମାନେ ଏଠାରେ ଯଦି କହିବି, ଟିକେ ଧୈର୍ଯ୍ୟ ଦେଇକି ତୁମକୁ ଚାଲିବାକୁ ପଡ଼ିବ ପିଲାମାନେ, କିନ୍ତୁ ଚାକିରିଟା ଥୁଆ ହେଇଛି। ବୁଝିପାରୁଛ କି ନାହିଁ? ଯଦି କରିଛ ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ହେଲା। ଏହାକୁ ନେଇକି ଯଦି କିଛି ଡାଉଟ୍ ରହିଛି, କିଛି କନଫ୍ୟୁଜନ୍ ରହିଛି, ତାହେଲେ ଡେଫିନେଟଲି ପିଲାମାନେ କମେଣ୍ଟ କରିବ। ସେ କମେଣ୍ଟ ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରିବି। ଏବଂ ଯେହେତୁ ପିଲାମାନଙ୍କ +3 କମ୍ପ୍ଲିଟ୍ ହୋଇସାରିଛି, ତାପରେ ପିଲାମାନେ ତୁମେ ନିଜର ଫ୍ୟୁଚରଟା ନିଜେ ହିଁ ଡିସାଇଡ଼୍ କରିବ ପିଲାମାନେ ନା। ଏଥିପାଇଁ ତ ତୁମ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ଆଗକୁ ଯେଉଁଟା ଚାହୁଁଛ ସେଇଟା ନିଶ୍ଚିତ ଭାବରେ ତୁମମାନଙ୍କର ଲକ୍ଷ୍ୟଟା ପିଲାମାନେ ପୂରଣ ହେଉ ବୋଲି ଏତିକି ଭଗବାନଙ୍କ ଉପରେ ପିଲାମାନେ ମୁଁ ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଛି। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care.